Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଏକ୍ସରସାଇଜ 9 ର ଜି ଥିଲା, ସେଇଟା କମ୍ପ୍ଲିଟ ମାନେ କରିବା ଆଜି। କ୍ୱେଶ୍ଚିନ୍ ନମ୍ବର 3 ଯାଏ ଆମେ କମ୍ପ୍ଲିଟ କରି ସାରିଥିଲୁ। ଆଜି 4 ଆଉ 5 କମ୍ପ୍ଲିଟ କରିବା। ତା ସହିତ ଆମେ ଶୀଘ୍ର ଶୀଘ୍ର ଇଣ୍ଟିଗ୍ରେସନ ସାରିବା ପାଇଁ ଟ୍ରାଏ କରିବା। ଇଣ୍ଟିଗ୍ରେସନ ସାରିଲା ପରେ ଆମେ କ'ଣ କରିବା? ଏରିଆ ଅଣ୍ଡର ଦ କର୍ଭ ଦେଖିବା, ତାପରେ ଡିଫରେନ୍ସିଆଲ ଇକ୍ୱେସନ, ତାପରେ ସିଧା ଯିବା ଭେକ୍ଟର, ତାପରେ ଏମିତି ଯେମିତି ମାନେ ଫାଷ୍ଟ ଟିକେ ବେସିକ ବେସିକ ଜିନିଷ ସରେଇଦେବା, ତାପରେ ପରେ ଆଉ 3D ଆଉ ଆପ୍ଲିକେସନ ଅଫ ଡେରିଭେଟିଭ ଏଟା ଯାକ କରିବା। ହେଲା ତ? ବେଶୀ ବକ ବକ କରିବାନି। ଦେଖିଦିଅ, ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 3 ଅଛି, ଟିକେ ଦେଖିଦିଅ। ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 3 ର ଦେଖିଦିଅ first bit, sorry, question number 3 ନାଇଁ, କ୍ୱେଶ୍ଚିନ୍ ନମ୍ବର କେତେ? 4। ବିଟ୍ 1 ଦେଖିଦିଅ କ'ଣ କହିଲା। dx Bai ତଳେ ଦେଇଛି 1 ପ୍ଲସ୍ x ଗୋଟେ ଦେଇଛି ଆଉ ରୁଟ୍ ଓଭର ଅଫ ସେ କହିଲା 1 ମାଇନସ୍ x square କହିଲା। ହେଲା, ତମେ ଏଇଟା ତମେ କହିପାରିବ, ମୁଁ ତମକୁ କହି ସାରିଥିଲି, ଯଦି ଏମିତି ଆସେ dx Bai ଏଇଠି ମନେକର ଲିନିୟର ଥିବ, ରୁଟ୍ ଭିତରେ ମନେକର କ୍ୱାଡ୍ରାଟିକ ଆସିଲା, ତାହେଲେ କ'ଣ କରିବ? କ୍ୱାଡ୍ରାଟିକ ମୁଁ ତମକୁ କହିଥିଲି, ଯିଏ ବି ଲିନିୟର ଥିବ, ଲିନିୟର ବାଲାକୁ ତମେ କ'ଣ ନେଇଯିବ? 1 ବାଇ ଟି ନେଇଯିବ। ଏଟା ମୁଁ ତମକୁ କହି ସାରିଥିଲି ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ କହିଲି ତମର ସ୍ପେଶାଲ ଇଣ୍ଟିଗ୍ରେସନ ସେତେବେଳେ। ଇଏ ହେଲା ଆମର କ୍ୱାଡ୍ରାଟିକ, ପିଓର କ୍ୱାଡ୍ରାଟିକ। ଦେଖିଦିଅ ଅଛି କି ନା x square ବାଲା? ତା ମାନେ ଇଏ କ୍ୱାଡ୍ରାଟିକ, ଇଏ ହେଲା କ'ଣ? ଲିନିୟର। ତା ମାନେ ଆମେ ଏଇ ଲିନିୟର କୁ ଆମେ କ'ଣ ନେଇଯିବା? 1 ବାଇ ଟି ନେଇଯିବା। ତମେ ଏଠି କ'ଣ କରିବ? Let 1 plus x is equal to 1 by କେତେ ନେବ? T ନେଇଦିଅ। ତ ଏଇଠି ଯଦି ତମେ ଦେଖିବ କହିଲେ, ଏଇଠି ତମର ୟାର ଡେରିଭେଟିଭ କେତେ ଆସିବ? ୟାର ଡେରିଭେଟିଭ ଓନ୍ଲି dx equal ଇଏ ଆସିବ 1 ମାଇନସ୍ 1 ବାଇ କେତେ? T square. ସମସ୍ତଙ୍କର ମନେ ଥିବ, 1 ବାଇ t ର ଡେରିଭେଟିଭ କ'ଣ ଆସୁଛି? Minus 1 by t square. U by v କରିକି ଡେରିଭେଟିଭ କାଢିବ। ଆଉ କେତେ ଆସିବ? dt ଆସିବ। ତା ମାନେ dx ବଦଳରେ ଆମେ ଏତିକି ଧରିକି ଆଇବା। କିନ୍ତୁ ଏଇଠି ଆମେ ଭିତରେ x ଜାଗାରେ x ର ଭ୍ୟାଲୁ ପକେଇବା କି ନାହିଁ? ତେଣୁକରି ଆମେ ଏଠି x ର ଭ୍ୟାଲୁ କାଢିବା। ଦେଖିଦିଅ, x ର ଭ୍ୟାଲୁ କେତେ ଆସିବ ଏଠି? ଏଇଠି ଆମର ଆସିବ 1 ବାଇ t minus କେତେ ଆସିବ? 1 ଆସିବ ନା ଆସିବନି? 1 ଟା ଖାଲି ସେକେଣ୍ଡ ମାଇନସ୍ ହେଇଯିବ। ପକାଅ। Dx ବଦଳରେ ଆମେ ଏତିକି ଧରିକି ଆଇବା, minus 1 by t square dt ଧରିକି ଆଇବା। ବାଇ ୟାକୁ ଆମେ t ନେଇଛୁ, ସରି, 1 ବାଇ t ନେଇଛୁ, ତ 1 ବାଇ t କରିଦିଅ। ରୁଟ୍ ଓଭର ଅଫ 1 ତା ବାଟରେ ରହିଲା, ମାଇନସ୍ x ବଦଳରେ କାହାକୁ ପକେଇବା? 1 ମାଇନସ୍ t minus 1 ର କ'ଣ କରିବା? ସ୍କୋୟାର କରିବା। ହେଲା, ଏବେ ଦେଖିଦିଅ ଏଟା କ'ଣ କରିବା। ସ୍କୋୟାର ହେଲା ପରେ ଫାଷ୍ଟ ଭିତରେ ସଲ୍ଭ କରିଦିଅ। ଦେଖିଦିଅ, ଉପରେ ଅଛି ମାଇନସ୍ 1 ବାଇ କେତେ? ଟି ସ୍କୋୟାର dt ରହିଲା, ବାଇ ଇଏ ହେଲା 1 ବାଇ କେତେ? ଟି। ରୁଟ୍ ଓଭର ଅଫ ଭିତରେ ସଲ୍ଭ କରିଦେବ, ଇଏ ହେଇଯିବ 1 ମାଇନସ୍ କେତେ ହେଇଯିବ? ଟି ହେଇଯିବ। ଭଲରେ ମନେ ପକାଅ, ଟି କୁ 1 ରେ ଗୁଣିଲେ କେତେ ହେବ? ଟି ମାଇନସ୍ ଟି ହେବ କି ନାହିଁ? ବ୍ରାକେଟ ଅଛି, ବାଇ ତଳେ କେତେ ହବ? ଟି ହବ। ୟାଙ୍କର କ'ଣ ରେ ଟୋଟାଲ ସ୍କୋୟାର ଅଛି କି ନାହିଁ? ଆରାମସେ କରିବ, କିଛି ନାହିଁ। ଏବେ ଦେଖିଦିଅ, ଇଣ୍ଟିଗ୍ରେସନ ରହିଲା, ଉପରେ ଅଛି ମାଇନସ୍ 1 ବାଇ କେତେ? ଟି ସ୍କୋୟାର dt ଅଛି। ତଳେ ଦେଖିଦେବ 1 ବାଇ ଟି ଗୋଟେ ଅଛି। ରୁଟ୍ ଓଭର ଅଫ ଏବେ ଆମେ କ'ଣ କରିବା? ୟାକୁ ଉପରେ ବି ସ୍କୋୟାର ଫିଟେଇବା, ତଳେ ବି ସ୍କୋୟାର ଫିଟେଇବା। ହେଲା, 1 ମାଇନସ୍ ସ୍କୋୟାର ଫିଟେଇ ଦେବ। ଫାଷ୍ଟ 1 ର ସ୍କୋୟାର ହବ, ପ୍ଲସ୍ କାହାର ସ୍କୋୟାର ହବ? ଟି ର ସ୍କୋୟାର ହବ କି ନାହିଁ? Minus 2ab, a minus b ର ହୋଲ ସ୍କୋୟାର ହେଲା। ମାଇନସ୍ 2 a ବୋଲେ କେତେ? 1 କି ନାହିଁ? 1 ଇଣ୍ଟୁ କଲେ ସେତିକି ରହିବ। B ବୋଲେ କିଏ? ଟି। ବାଇ ତଳେ କେତେ ହବ ରେ? ତଳେ ଟି ସ୍କୋୟାର ହବ କି ନାହିଁ? ଏବେ ଦେଖିଦିଅ, ଉପରେ ଅଛି 1 minus 1 by t square dt, ତଳେ ଅଛି 1 by t। Root over of ୟାକୁ ୟା ସହିତ ଗୁଣିଲେ ଇଏ ଟି ସ୍କୋୟାର ହେଇଯିବ, ମାଇନସ୍ ଭିତରେ ଗୁଣିଲେ ଇଏ ମାଇନସ୍ 1 ହେଇଯିବ, ୟାକୁ ୟା ସହିତ ଗୁଣିଲେ ମାଇନସ୍ ଟି ସ୍କୋୟାର ହେଇଯିବ, ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ 2t। ହେଲା, ବାଇ କେତେ? ଟି ସ୍କୋୟାର। ହେଲା, ଏବେ ଦେଖିଦିଅ, t square minus t square କାଟିଯିବ। ହେଲା, ଆଉ ଦେଖିଦେବ, ଇଏ ହେଲା ମାଇନସ୍ 1 ବାଇ କେତେ? ଟି ସ୍କୋୟାର ରହିଲା। ଦେଖିଦିଅ, ଇଏ ରୁଟ୍ ଉପରେ ବି ଲାଗିବ, ରୁଟ୍ ତଳେ ବି ଲାଗିବ କି ନାହିଁ? ତଳେ ଯଦି ରୁଟ୍ ଲାଗିଲା, ହେଲା, ମୁଁ ଏଠି ସାଇଡରେ କରିଦେଉଛି, ଟି ସ୍କୋୟାର ରୁଟ୍ ଯଦି ଲାଗିଲା, ଇଏ ରୁଟ୍ ଟୋଟାଲ କି ନାହିଁ? ଉପରେ ବି ଲାଗିବ, ତଳେ ବି ଲାଗିବ। ତଳେ ରୁଟ୍ ଲାଗିଲେ କି କ'ଣ ହବ? ଇଏ ଦେଖିଦିଅ, 2 କୁ ରୁଟ୍ କାଟିଯିବ, ଖାଲି ଟି ରହିବ କି ନାହିଁ? ଟି କୁ ଟି ରେ ଗୁଣିଲେ କେତେ ହବ? 1 ବାଇ T square ହେଇଯିବ। ରୁଟ୍ ଓଭର ଅଫ୍, ଦେଖିଦିଅ, ଇଏ ଜିନିଷଟା ମାନେ ଉପରେ ଖାଲି ରୁଟ୍ ରହିବ, ହେଲା। ଏବେ ମାନେ ତଳେ ମୁଁ ରୁଟ୍ ଫିଟେଇ ଦେଲି, ଉପରେ ରୁଟ୍ ଆଉ ତଳେ ରୁଟ୍। ତଳ ରୁଟ୍ ବାଲା 2 ସ୍କୋୟାର କୁ ରୁଟ୍ କାଟିକି ଖାଲି ଟି ରହିଲା, ଟି କୁ ଟି ଗୁଣିକି ଟି ସ୍କୋୟାର ହେଲା। ଉପରେ ଇଏ ଟି କାଟିଲା, ଓନ୍ଲି କେତେ ଅଛି? 2t minus ହେଲା। ଏଇଠି ଦେଖିଦବ, 2t minus କେତେ ଅଛି? 1 ଅଛି। ଏବେ ଦେଖିଦିଅ, ଏ dt, ଏଇ ଜିନିଷ ସେମ୍ ଟୁ ସେମ୍ ଜିନିଷ କାଟିଯିବ। ଏ କେତେ ଆସିଲା ଦେଖିଦେବ, ଇଏ ମାଇନସ୍ dt ଆସିଲା ବାଇ ତଳେ କେତେ ଅଛି? Root over of 2t minus 1 ଅଛି କି ନାହିଁ? ହେଲା, ୟାକୁ ତମେ ଜେଡ୍ ସ୍କୋୟାର ନେଇଯାଅ। Let 2t minus 1 equal to z square ନେଇଯାଅ। ତ ୟାର ଡେରିଭେଟିଭ 2t 2 dt ଆସିବ, ସେখানে 2z dz ଆସିବ। 2 2 cancel, dt equal to dz, z dz ଧରିକି ଆଇବ। ମାଇନସ୍ ବାହାର ରହିଲା, dt equal କେତେ ପକେଇବ? Z dz। କଣ ପାଇଁ ମୁଁ z square ନେଲି? କାରଣ ରୁଟ୍ ଭିତରେ ଅଛି, ହେଲା। ଏବେ ଦେଖିଦିଅ, ମୁଁ ଏଇଟା ତମକୁ କହିଛି, ଏ ରୁଟ୍ ଭିତରେ ବାଲା ତମେ କଣ ନେଇଛ? Z square ନେଇଛ। ସ୍କୋୟାର କୁ ରୁଟ୍ କାଟିଲା, z କୁ z କାଟିଲା, ଓନ୍ଲି ଇଣ୍ଟିଗ୍ରେସନ କାଢିବ କାହାର? ଏହାର। ତ ମାଇନସ୍ ୟାର ଆସିବ z, ପୁଣି z ର ଭ୍ୟାଲୁ ପକାଅ, ଇଏ ରୁଟ୍ ହେଇଯିବ, ଏখানে ଆସିଲେ ରୁଟ୍ ଓଭର କେତେ ହେଇଯିବ? 2t minus କେତେ ହେଇଯିବ? 1 ହେଇଯିବ, ହେଲା, ବୁଝିଲା? ପ୍ଲସ୍ କେତେ? C। ଏବେ ତମେ ଏଇଠିଠୁ ତମେ କାହାର ଭ୍ୟାଲୁ କାଢିବ ରେ? ଏଇଠିଠୁ ତମେ t ର ଭ୍ୟାଲୁ କାଢିବ କି ନାହିଁ? ତମକୁ କାରଣ t ର ଭ୍ୟାଲୁ ପକେଇବାକୁ ପଡିବ। T ର ଭ୍ୟାଲୁ କାଢିବା ପାଇଁ ୟାକୁ ୟା ସହିତ ଇଣ୍ଟୁ କର। ତ 1 ପ୍ଲସ୍ x into କେତେ ହବ ରେ? T ହବ କି ନାହିଁ? ମାନେ ୟାକୁ ୟାଙ୍କ ସହିତ ଇଣ୍ଟୁ କରିବ, ଏখানে ହରି ହେଇକି ଅଛି, ସେখানে ଗଲେ ଗୁଣି ହବ। ଏବାର ସେখানে କେତେ? 1 ରହିବ। ତ t ର ଭ୍ୟାଲୁ ଇଏ ଗୁଣି ହେଇକି ଅଛି, ସେখানে ଗଲେ ହରି ହବ, 1 ବାଇ 1 ପ୍ଲସ୍ କେତେ? X ଆସିବ। T ର ଭ୍ୟାଲୁ ପାଇଲ କେତେ? 1 ବାଇ 1 ପ୍ଲସ୍ x ପାଇଲ। ତ ସେଇଟା ଟିକେ ସବଷ୍ଟିଟ୍ୟୁଟ କରିଦବ, ପକେଇ ଦିଅ ଏଟା। ଏଇଠି ମାଇନସ୍ ରହିଲା, ରୁଟ୍ ଓଭର ଅଫ୍ 2 ଇଣ୍ଟୁ ପକାଅ ଏଠି କେତେ? 1 ବାଇ 1 ପ୍ଲସ୍ କେତେ? X ରହିଲା, ମାଇନସ୍ କେତେ ଅଛି? 1, ପ୍ଲସ୍ କେତେ? C। ଏବେ ତମେ ଏଟାକୁ ଟିକେ ସଲ୍ଭ କରିବ। ରୁଟ୍ ଓଭର ଅଫ୍ ଇଏ ହେଲା 2। ଏବେ ଦେଖିଦେବ, ୟାକୁ ୟାକୁ ଗୁଣିବ ତ ମାଇନସ୍ କେତେ ହବ? 1 ପ୍ଲସ୍ x ହିଁ ରହିବ କି ନାହିଁ? 1 ସହିତ ଗୁଣିଲେ ସେତିକି ଏକା ରହିବ, ବାଇ ତଳେ କେତେ? 1 ପ୍ଲସ୍ x ହେଲା, ପ୍ଲସ୍ କେତେ? C। Minus root over of ଭିତରେ ଗୁଣିଦେବ କଲେ 2 ମାଇନସ୍ 1 ମାଇନସ୍ x ହବ, ବାଇ 1 ପ୍ଲସ୍ କେତେ? X dx। ଏଟା ଯଦି କରିବ କହିଲେ minus root over of 2 minus 1 1 minus x, ତଳେ ହେଲା 1 ପ୍ଲସ୍ କେତେ? X plus c, dx ନା, ପ୍ଲସ୍ c plus ବି କେତେ? C। Okay, ଇଏ ହେଲା ତମର କ'ଣ କରେକ୍ଟ ଆନ୍ସର। ନୋଟ୍ କରିଦିଅ, ହେଲା, ନୋଟ୍ କରିଦିଅ। ମୁଁ ଲିଖି ଦଉଛି, ଟିକେ ଶୀଘ୍ର ଲିଖୁଛି, ହେଲା, ଭିଡ଼ିଓ ବେଶୀ ଲମ୍ବା। ସେକେଣ୍ଡ କ୍ୱେଶ୍ଚନ ଦେଖିଦିଅ, ସେ ସେମ୍ ଟୁ ସେମ୍ ହିଁ। Bit number 2, integration of ଏଠି ଅଛି dx by 2 minus x root over of, ଏଠି ଖାଲି ଟିକେ ବଡ଼ ସଂଖ୍ୟା ଦେଇଛି, ମାନେ କ'ଣ? 5 minus 4x, ତାପରେ ପ୍ଲସ୍ କେତେ? X square, ଏତିକି ଦେଇଛି, ହେଲା। ଏଠି ବି ତମେ କ'ଣ ନେଇଯିବ? ଯିଏ ଲିନିୟର ଅଛି ତାକୁ ସେମ୍ ଟୁ ସେମ୍, ହେଲା। ଭିତରେ କ୍ୱାଡ୍ରାଟିକ ଅଛି, ବାହାରେ ଲିନିୟର ଅଛି। ତ ଲିନିୟର ବାଲା ଆମେ 1 ବାଇ ଟି ନେବା। ତାମାନେ 2 ମାଇନସ୍ x କୁ କ'ଣ ନେବା? 1 ବାଇ କେତେ ନେଇଯିବା? ଟି ନେଇଯିବା। ଲେଟ୍ ୟାର ଡେରିଭେଟିଭ ମାଇନସ୍ dx ଆସିବ କି ନାହିଁ? ସେখানে ଆସିବ minus 1 by t square dt ଆସିବ। ଆଉ ମାଇନସ୍ ମାଇନସ୍ କ୍ୟାନସଲ ହବ, dx equal to 1 by କେତେ? T square dt ଧରିକି ଆଇବ। ପକେଇ ଦିଅ ଏଠି ଖାଲି। ପୁଣି ଏଠି x ର ଭ୍ୟାଲୁ ପକେଇବ କି ନାହିଁ? X ର ଭ୍ୟାଲୁ ବାହାର କରିବ କହିଲେ କେତେ ଆସିବ? 2 ମାଇନସ୍ 1 ବାଇ କେତେ ଆସିବ? T ଆସିବ। କାହାର ଭ୍ୟାଲୁ? X ର ଭ୍ୟାଲୁ। ତମେ ନିଜେ କରିବ, ହେଲା। ଇଏ କାନି ଗଲେ ପ୍ଲସ୍ ହବ ଆଉ ଇଏ କାନି ଗଲେ ମାଇନସ୍ ହେଇଯିବ। ତ x ର ଭ୍ୟାଲୁ ଏତିକି ପାଇବ। ଏବେ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ dx ବଦଳରେ କାହାକୁ ଏତିକି ପକେଇବ, 1 by t square dt ହେଇଗଲା, ବାଇ ୟାକୁ t 1 by t ନେଇଛ, 1 ବାଇ t ନେଇଯାଅ, ରୁଟ୍ ଓଭର ଅଫ, ଦେଖିଦିଅ ଏଇଟା କେତେ ହବ ତମର? 5 ରହିଲା, ମାଇନସ୍ 4 ବି ରହିଲା, x ବଦଳରେ x ର ଭ୍ୟାଲୁ ପକାଅ, 2 ମାଇନସ୍ 1 ବାଇ କେତେ? T କି ନାହିଁ? ତାପରେ ପ୍ଲସ୍ x ବଦଳରେ ଭ୍ୟାଲୁ ପକାଅ, 2 ମାଇନସ୍ 1 ବାଇ t ର ହୋଲ୍ ସ୍କୋୟାର। ଏବେ ୟାକୁ ଟିକେ ଫିଟେଇ ଦିଅ, 1 ବାଇ ଟି ସ୍କୋୟାର ହେଲା dt Bai ଏ 1 ବାଇ ଟି ଅଛି, ରୁଟ୍ ଓଭର ଅଫ୍ ଏଟା କରିଦିଅ 5 ମାଇନସ୍, ଭିତରେ ସଲ୍ଭ କରିଦେବ ଏଟା, ଇଏ ହେଇଗଲା 2t minus 1 Bai କେତେ? T। ଠିକ୍ ସେମିତି ଏଟାକୁ ସଲ୍ଭ କରିବ, ଇଏ ହେଇଯିବ 2t minus 1 by t ର ହୋଲ୍ ସ୍କୋୟାର। ତମେ ନିଜେ କରିପାରିବ ଏଟା, ସମସ୍ତେ ଆରାମସେ କରିବ।
ଖାଲି ଏଇଟା ଖାଲି ଭିତରେ ସଲ୍ଭ କରିଛି। ଏବେ ଦେଖିଦିଅ, ଇଣ୍ଟିଗ୍ରେସନ ଅଫ ଉପରେ ଅଛି 1 by t square dt, ତଳେ ଅଛି 1 by t root over of 5 minus 4 କୁ ଭିତରେ ଗୁଣି ଦେବ, ଇଏ ହେଇଯିବ କେତେ? ମାଇନସ୍ 8t ହେବ କି ନାହିଁ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ପ୍ଲସ୍ କେତେ ହେଇଯିବ? 4 ହେଇଯିବ। 4 ବାଇ କେତେ ଅଛି ରେ? ଟି ହେଲା। ଇଏ ଗୋଟେ ଭଗ୍ନାଂଶ ହେଇଗଲା। ତାପରେ ପ୍ଲସ୍, ଏବେ ଉପରର ସ୍କୋୟାର ଫିଟେଇବା ତ 2 2t ର ସ୍କୋୟାର କି ନାହିଁ କଲେ ଇଏ କେତେ ହେଇଯିବ? 4t square ହେଇଯିବ। ତାପରେ ପ୍ଲସ୍ 1 ହବ, ମାଇନସ୍ 2a, ଏ ବୋଲେ କିଏ ରେ? 2t ନା? 2t Bai ତଳେ କେତେ ହବ? ତଳେ ଟି ସ୍କୋୟାର ହେଇଯିବ। ଏତିକି ବୁଝିହେଲା ମୁଁ କ'ଣ କଲି? ଉପରେ ପକେଇଲି ଏ ସ୍କୋୟାର, ମାନେ 2t ର ସ୍କୋୟାର ହେଲା 4t square. ତାପରେ 1 ର ସ୍କୋୟାର, b ର ସ୍କୋୟାର ବୋଲେ 1 ର ସ୍କୋୟାର 1 ହେବ, ମାଇନସ୍ 2ab କି ନାହିଁ? 2a ବୋଲେ ଇଏ, b ବୋଲେ 1 ଲେଖିଦେବେ ନହେଲେ। ଏବେ ୟାଙ୍କର ଏଲସିଏମ୍ ନେଇଯିବା। ଦେଖିଦିଅ, 1 ବାଇ ଟି ସ୍କୋୟାର ହେଇଗଲା dt Bai ତଳେ କେତେ ଅଛି? 1 ବାଇ ଟି ଅଛି, ରୁଟ୍ ଓଭର ଅଫ୍ ୟାଙ୍କର ଏଲସିଏମ୍ ଦେଖିବ, ଏଲସିଏମ୍ କେତେ ଆସିବ ରେ? ଆଉ ହଁ, ଏଲସିଏମ୍ କେତେ ଆସିବ ତମର? ଦେଖିବ, ଟି ସ୍କୋୟାର ଆସିବ କି ନାହିଁ? ଟି ସ୍କୋୟାର କୁ ୟା ସହିତ ହେଲେ ଟି ସ୍କୋୟାର ହିଁ ରହିବ, ତ ଇଏ ଆସିବ କେତେ? 5 ଟି ସ୍କୋୟାର। ତାପରେ ଏବେ ଦେଖିଦିଅ, ଟି ସ୍କୋୟାର କୁ ଯଦି ଆମେ ଟି ରେ ହରିବା, ଟି ଖାଲି ରହିବ କି ନାହିଁ? ସେଇ ଟି କୁ ଆମେ କ'ଣ କରିବା? ୟାଙ୍କ ସହିତ ଗୁଣିବା। ବୁଝିଲା କି ନାହିଁ? ଏଇ ଟି କୁ ୟା ସହିତ ହରିବରେ ଗୋଟେ ରହିବ, ସେଇଟାକୁ ୟାଙ୍କ ସହିତ ଗୁଣିବ କି ନାହିଁ? ତ ମାଇନସ୍ 8 ଟି ସ୍କୋୟାର ହେଇଯିବ। ଆଉ ସେଇ ଟି କୁ ୟା ସହିତ ଗୁଣିଲେ କେତେ ହେଇଯିବ? 4 ଟି ହେଇଯିବ। ତାପରେ ପ୍ଲସ୍ ୟା ସହିତ ହରିଲା ବେଳେ ସେମ୍ ଟୁ ସେମ୍, ତାମାନେ ଉପରେ ଯାହା ଅଛି ତାହା ହିଁ ରହିବ, 4 ଟି ସ୍କୋୟାର, ତାପରେ ମାଇନସ୍ 4 ଟି ପ୍ଲସ୍ କେତେ? 1 ହେଲା। ଏବେ ଦେଖିଦିଅ କିଏ କାଟା କାଟି ହଉଛି। ଇଏ କୁ ମାଇନସ୍ 4 ଟି ପ୍ଲସ୍ 4 ଟି କାଟିଯିବ। ହେଲା, ମୁଁ କଡ଼ା ଏକା ନେଇ ଦଉଛି। ଏବେ ଦେଖିଦିଅ, ଉପରେ କିଏ ଅଛି? ଉପରେ ଅଛି 1 by t square dt ଅଛି, ତଳେ ଅଛି 1 by t root over of ଏଇଟା ଟି ସ୍କୋୟାରଟା। ଏଇଟା ଦେଖିଦିଅ, ଇଏ ତଳେ ରୁଟ୍ ହେଇଯିବ କି ନାହିଁ? ତ 2 କୁ ରୁଟ୍ କାଟିଯିବ, ରୁଟ୍ କୁ 2 କାଟିଦେବ, ଏଇଟା ଟି କୁ ଟି ରେ ଇଏ କେତେ ହେଇଯିବ? ଟି ସ୍କୋୟାର ହେଇଯିବ। ତାହେଲେ ଉପରେ ଖାଲି ରୁଟ୍ ରହିବ। ଉପରେ ରୁଟ୍ କହିଲେ ଦେଖିଦିଅ, 5 t square 4 t square କେତେ ହେଇଯିବ ଇଏ? 9 ଟି ସ୍କୋୟାର କି ନାହିଁ? 9 t square minus 8 t square ଖାଲି ଆସିବ କେତେ ଆସିବ? ଟି ସ୍କୋୟାର ଖାଲି ଆସିବ। ତାପରେ ଏଇ ଜିନିଷ କାଟିଗଲା ପରେ ପ୍ଲସ୍ 1 ଗୋଟେ ରହିବ, ହେଲା? ପ୍ଲସ୍ କେତେ? 1। ଏବେ ଦେଖିଦିଅ, ଇଏ କ୍ୟାନସଲ, ତ ଓନ୍ଲି dt Bai କେତେ ହବ ଇଏ? ଟି ସ୍କୋୟାର ପ୍ଲସ୍ କେତେ? 1। ଇଏ କାହାର ଫର୍ମୁଲା? ଲନ୍ ର ଫର୍ମୁଲା କି ନାହିଁ? ପକାଅ, ln t plus root over of t square plus କେତେ? 1, ତାର ପ୍ଲସ୍ କେତେ? ସି। ଏବେ ଲନ୍ ଟି ଜାଗାରେ ଭ୍ୟାଲୁ ପକେଇବା, ହେଲା? ଟି ର ଭ୍ୟାଲୁ ଆମେ ଏଠି କାଢି ପାରିବା କି ନାହିଁ? ଟି ର ଭ୍ୟାଲୁ ଏଠି କେତେ ଆସିବ? ୟାଙ୍କ ସହିତ ଗୁଣିବ। ସେତେବେଳେ ଯେମିତି କଲ, 2 ମାଇନସ୍ x ସହିତ କାହା ଗୁଣିବ? ଟି କୁ, ଇକ୍ୱାଲ ସେখানে 1 ଡିଭାଇଡ କରିଦେବ। ଟି ର ଭ୍ୟାଲୁ କେତେ ଆସିବ? 1 by 2 minus x। ସେଟା ଆସିବ ତମର କେତେ? 1 by 2 minus x ଗୋଟେ ଆସିବ, ପ୍ଲସ୍ ରୁଟ୍ ଓଭର ଅଫ୍ ଏଇଟା ଆସିବ, ଦେଖିଦିଅ କେତେ? 1 ମାଇନ୍ 1 ବାଇ, ହେଲା, ଟି ଜାଗାରେ ଟି ର ଭ୍ୟାଲୁ ପକେଇବ, 1 by 2 minus x ର ସ୍କୋୟାର ପ୍ଲସ୍ କେତେ? 1 ପ୍ଲସ୍ ସି। ଓକେ, ବୁକ୍ରେ ଟିକେ ଅଲଗା ଦେଇଥିବ, କିନ୍ତୁ ୟା ସହିତ ଆନ୍ସର ସେମ୍ ହେଇଗଲା, ହେଲା? ଏବେ ତମେ କ'ଣ କରିବ? ଲେଟ୍ ଲନ୍ ରହିଲା। ଏବେ ଦେଖିଦିଅ, ଇଏ 1 by 2 minus x, 2 minus x plus root over of, ତମେ ଏଟା କରିବ, ହେଲା? ଇଏ 1 ର ସ୍କୋୟାର ବୋଲେ ସେତିକି ରହିବ 1, ତାପରେ ବାଇ ଇଏ ତଳର ସ୍କୋୟାର ହେଇଯିବ 2 ମାଇନସ୍ x ର ହୋଲ୍ ସ୍କୋୟାର। ପୁଣି ୟାକୁ ୟା ସହିତ ଗୁଣିବ କହିଲେ ପ୍ଲସ୍ ଉପରେ ହେଇଯିବ 2 ମାଇନସ୍ x ର ହୋଲ୍ ସ୍କୋୟାର। ମାନେ ଏଇ ଜିନିଷକୁ ତଳେ ସ୍କୋୟାର ହେବ କି ନାହିଁ? ତଳେ ସ୍କୋୟାର ହେଲେ ୟା ସହିତ ଗୁଣିବ। ମାନେ ତଳେ ଦେଖିବ, 1 ବାଇ 1 ର ସ୍କୋୟାର ତ 1 ହିଁ ହେବ, ୟାର ସ୍କୋୟାର ହେବ, ପୁଣି 1 ସହିତ ଗୁଣିବ କି ନାହିଁ? ସେଟା ଗୁଣି ଦେଇଛି, ପ୍ଲସ୍ କେତେ? ସି। ଯଦି ଚାହୁଁନ ଏତିକିରେ ଷ୍ଟପ୍ ହେଲା, ଏଟା ଆନ୍ସର ତମର ଠିକ। ତମେ ଯଦି ଚାହୁଁଛ କ'ଣ କରିବ? ଉପରେ ସ୍କୋୟାର କରିବ, ତଳେ ସ୍କୋୟାର କରିବ, ସେଇ ସ୍କୋୟାର ବାଲାକୁ 1 ସହିତ ଗୁଣିଲେ ସେତିକି ରହିବ, ସେତିକି ଏକା ରହିବ କି ନାହିଁ? ସେଟା ହିଁ ଲେଖିଛି, ମ୍ୟାଚ୍ କରିଦେଉଛି ମୁଁ, ହେଲା? ତେଣୁକରି ଏମିତି କରିଦେଉଛି। ତମେ ଏଇଠି ଷ୍ଟପ୍ କରିବ କହିଲେ ଆନ୍ସର ଠିକ ଅଛି। ଏବେ ଦେଖିଦେବ, ଉପରେ ସ୍କୋୟାରକୁ ରୁଟ୍ କାଟିଯିବ, ରୁଟ୍ଟା ତଳେ ଲାଗିଯିବ କହିଲେ 1 by 2 minus x ରହିବ, ପ୍ଲସ୍ ଖାଲି ରୁଟ୍ ଉପରେ ରହିବ 1, ହେଲା? 1 ପ୍ଲସ୍ ଏଇଟା ପିଟାଅ, ହେଲା 2 ର ସ୍କୋୟାର ତାପରେ ପ୍ଲସ୍ x ର ସ୍କୋୟାର ମାଇନସ୍ 2ab କି ନାହିଁ? A ବୋଲେ କିଏ? 2। B ବୋଲେ କିଏ? X ହେଲା। ବାଇ ତଳେ କେତେ ଅଛି? ଓନ୍ଲି 2 ମାଇନସ୍ କେତେ? X ରହିବ, ପ୍ଲସ୍ c। କ'ଣ ପାଇଁ? କାରଣ ଇଏ ରୁଟ୍ ହେଇଗଲେ କହିଲେ ସ୍କୋୟାରକୁ ରୁଟ୍ କାଟିଯିବ। ଏବେ ଏଟା ତମେ ସଜେଇବ କଲେ କେତେ ଯିବ? ଲନ୍ LCM କେତେ ଯିବ? ସେ ସେମ୍ ହିଁ 2 ମାଇନସ୍ x ଯିବ, 1 କୁ 1 ରହିଲା, ପ୍ଲସ୍ ଏଇଟା ହେଇଗଲା ରୁଟ୍ ଓଭର ଅଫ୍, ଦେଖିବ ହେଲା, ଇଏ 2 2 ର ସ୍କୋୟାର 4, 4 ହେଲେ କେତେ ହବ? 5 ହବ। ତାପରେ x square, ଇଏ ହେଲା ମାଇନସ୍ କେତେ? 4x, 4x plus x square ହେଲା, ପ୍ଲସ୍ କେତେ? C ହେଲା। ସେଇ ଜିନିଷ ହିଁ ଆମେ ଯୋଉଟା କରିଥିଲୁ, ସେଟା ହିଁ ଆସିଲା ବୋଧେ। ଦେଖିଦବ ଆନ୍ସର ଠିକ ଅଛି। ଦେଖିଦିଅ, 5 ନମ୍ବର କ୍ୱେଶ୍ଚିନ୍ ର ବିଟ୍ ନମ୍ବର 1 କ'ଣ କହିଲା? ଇଣ୍ଟିଗ୍ରେସନ ଅଫ dx Bai ସେ କହିଲା 2x plus 5 କହିଲା, ତାପରେ ରୁଟ୍ ଓଭର ଅଫ ଭିତରେ କ'ଣ କହିଲା? X plus 2 କହିଲା। ମନେ ପକାଅ, dx Bai ଯଦି ଲିନିୟର ଥିବ, ବାହାରେ ଭିତରେ ବି ଯଦି ଲିନିୟର ଥିବ, ତାହେଲେ କ'ଣ କରିବ ରେ? ଯିଏ ଭିତରେ ଅଛି, ରୁଟ୍ ଭିତରେ, ତାକୁ ଟି ସ୍କୋୟାର ନେଇଯିବ ହେଲା। ରୁଟ୍ ଭିତରେ କିଏ ଅଛି? X plus 2 ଅଛି କି ନାହିଁ? ତାକୁ ଟି ସ୍କୋୟାର ନେଇଯାଅ। ତ dx equal to 2t dt। ଏଠି x ର ଭ୍ୟାଲୁ ଦରକାର ହବ। X ର ଭ୍ୟାଲୁ କେତେ ଆସିବ? X ର ଭ୍ୟାଲୁ ଆସିବ 2 କୁ ଏখাନେ ମାଇନସ୍ କରିଦେବ, t square minus କେତେ? 2। ଏ ଶୀଘ୍ର ହେଇଯିବ। ଦେଖିଦିଅ, dx କୁ dx ରହିଲା, 2 କୁ 2 ରହିଲା, x place ରେ କାହାକୁ ପକେଇବା? T square minus 2 ପକେଇବା କି ନାହିଁ? ପ୍ଲସ୍ 5 କୁ ପ୍ଲସ୍ 5 ରହିଲା। ଆଉ dx ବଦଳରେ ଆମେ କାହାକୁ ପାଇବା? 2 dt, 2t dt। ଆଉ ଦେଖିଦିଅ, ବାହାରେ ଗୋଟେ ଆମର ଅଛି କି ନାହିଁ? ବାହାରେ ୟାକୁ ଆମେ ଟି ସ୍କୋୟାର ନେଇଛୁ, ତ ଓନ୍ଲି ଟି ରହିବ, କାରଣ ଟି ସ୍କୋୟାର କୁ ରୁଟ୍ କାଟିଯିବ, ଇଏ କାଟି କ'ଣ ରହିବ ରେ? ଓନ୍ଲି ଟି ରହିବ। ଏବେ ଦେଖିଦିଅ, ଟି କୁ ଟି ବି କାଟିଯିବ, 2 ବାହାର କାଟିଦିଅ, dt ରହିଲା, ବାଇ ୟାକୁ ଭିତରେ ଗୁଣିଦେଲେ ଇଏ କେତେ ହେଇଯିବ? 2t square ହେଇଯିବ। ଦୁଇ ଦୁଗୁଣେ କେତେ ହେଇଯିବ? 4। ଏଟା କେତେ ହେଇଯିବ? 5। ଏଟା ଯଦି ସଜେଇବ କଲେ କେତେ ହେଇଯିବ ଦେଖିଦେବ। dt ରହିଲା, ଇଏ ରହିଲା 2t square plus କେତେ ହବ? 1 ହବ। ଏଟାକୁ ସଜେଇବ, 2 dt Bai ୟାକୁ ତମେ ରୁଟ୍ 2 ଟି କରିକି ଟୋଟାଲ ସ୍କୋୟାର କରିବ, ପ୍ଲସ୍ 1 ର ସ୍କୋୟାର କରିବ। କ'ଣ ପାଇଁ ଏମିତି କଲି? କାରଣ ମୁଁ ଜାଣିଛି, ଯଦି ଇଣ୍ଟିଗ୍ରେସନ ମୁଁ ଆସିଲା ମୋ ଭାଗ୍ୟରେ x square plus a square, ମୁଁ ପକେଇବି 1 by a tan inverse x by କ'ଣ? A plus। ସେ ଅନୁସାରେ ଏଠି ପକାଅ, 2 କୁ 2 ରହିଲା। ଆଉ ଦେଖିଦ, x ର କୋଫିସିଏଣ୍ଟ ମାନେ t ର କୋଫିସିଏଣ୍ଟ କେତେ ଅଛି? ରୁଟ୍ 2 ଅଛି କି ନାହିଁ? ତ ତାକୁ 1 by 2 root 2 first କରିଦିଅ, ତାପରେ 1 ବାଇ a ପକାଅ। A ବୋଲେ 1 କି ନାହିଁ? ତ 1 ବାଇ 1 1 ହିଁ ହବ। ତା ମାନେ tan inverse ଖାଲି ରହିଲା। A ବୋଲେ କିଏ? ସରି, t ବୋଲେ t place ରେ କିଏ ଅଛି? ରୁଟ୍ 2 t ଅଛି, ପ୍ଲସ୍ କେତେ? C। ଏବେ t ଜାଗାରେ ଭ୍ୟାଲୁ ପକେଇ ଦିଅ ଖାଲି t, ଆମେ t ର ଭ୍ୟାଲୁ ପାଇବା କି ନା? ଏଟା ରୁଟ୍ ଖାଲି ପକେଇଦେବ। ତ ହେଇଗଲା ତମର କ'ଣ ଦେଖିଦିଅ, 2 ବାଇ ରୁଟ୍ 2 ହେଲା ଅଲୱେଜ କ'ଣ? Root 2। Tan inverse root 2 କୁ ଇଣ୍ଟୁ କରିବ କାହା ସହିତ? T ବୋଲେ ଏଟା ରୁଟ୍ ଲାଗିଯିବ। ରୁଟ୍ ଓଭର ଅଫ କେତେ? X plus 2 plus କେତେ? C। Okay, ଦେଖିଦେବା ଆନ୍ସରଟା ମ୍ୟାଚ୍ କରୁଛି କି ନାହିଁ। ଏଇ ଜିନିଷଟାକୁ ଭିତରେ ଗୁଣିଛି ହେଲା, ରୁଟ୍ 2 କୁ x ରେ ଗୁଣିଛି। ତ ମାନେ ରୁଟ୍ ଯଦି ଆମେ ଜାଣିଛୁ, ରୁଟ୍ ଯଦି ଅଛି ଦିଟା, ଏଠି x ଅଛି, y ଅଛି, ତମେ ଏଟା ଗୋଟେ ରୁଟ୍ ଦେଇକି x y କରିପାରିବା ହେଲା। ସେ ସେମିତି କରିଛି, ଦେଖିଦିଅ କ'ଣ କରିଛି ସେ। ସେମିତି କରିଛି, ରୁଟ୍ ବାହାରେ ରହିଲା, tan inverse ବି ବାହାରେ ରହିଲା, ଏ ରୁଟ୍ 2 ଦିଟା ରୁଟ୍ ଲାଗିଛି କି ନାହିଁ? ତ ଗୋଟେ ରୁଟ୍ ରହିବ। ଆଉ 2 କୁ x ରେ ଗୁଣିଲେ 2x ହେଇଯିବ, ପ୍ଲସ୍ 2 କୁ 2 ରେ ଗୁଣିଲେ କେତେ ହେଇଯିବ? 4, ପ୍ଲସ୍ କେତେ? C। ଏମିତି କରିଛି। ଓକେ, ଏଟା ହେଲେ ଆନ୍ସର ଠିକ ଅଛି, ନୋଟ୍ କରିଦିଅ। ଦେଖିଦିଅ ତମର 2 ନମ୍ବର ବିଟ୍। ଇଏ ଟିକେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍, ଟିକେ ଭଲରେ ଦେଖିବ ହେଲା। 1 plus x square by ତଳେ କେତେ ଦେଇଛି? ତଳେ ଦେଇଛି X plus x root over of x ର ପାୱାର 4 ପ୍ଲସ୍ 1 ରହିଲା, ପାୱାର ଯଦି 4 ରହିଲା, ଏମିତି ଜାଗାରେ କ'ଣ କରିବ ଟିକେ ଦେଖିଦିଅ, ହେଲା। ୟା ପାଇଁ ଟିକେ ଏକ୍ସଟ୍ରା ପ୍ରୋସେସ ଥିଲା, କିନ୍ତୁ ସେଇ ପ୍ରୋସେସଟା ମୁଁ ଲେଖିଦେଇ ନାହିଁ। ଯଦି ଏମିତି ଆସିଲା, ୟା ବଦଳରେ ଏମିତି ବି ଆସିପାରେ, ଏକ୍ସ ସ୍କୋୟାର ପ୍ଲସ୍ 1 ଆସିକି ତଳେ x ର power 4 plus x cube plus 3x, ଏମିତି ଯାହା ବି ଆସିପାରେ, ହେଲା। ମାନେ ପାୱାର ଟିକେ ବେଶୀ ରହିବ ତଳର, ତା ସହିତ ଉପରେ ଏକ୍ସ ସ୍କୋୟାର ହେଇକି କିଛି ଗୋଟେ ଦେଇଥିବ। ସେହି ଜାଗାରେ କ'ଣ କରିବ ଦେଖିଦିଅ, ଭଲରେ ଦେଖ। ଏଟା ମୁଁ ଟ୍ରାଏ କରିବି ଯେମିତି ଭଲରେ କରିବ। ଏମିତି ଯଦି ଆସିଲା, ତମେ କ'ଣ କରିବ? ନ୍ୟୁମରେଟର ଏଣ୍ଡ ଡିନୋମିନେଟର ବହୁତ ଜାଗାରେ ତମେ ଏକ୍ସ ସ୍କୋୟାର ଡିଭାଇଡ କରିଦେବ ଆଉ ଟ୍ରାଏ କରିବ ଉପରେ ନାଇକି 1 plus or minus 1 by x square ରେ ସଜେଇବା ପାଇଁ। ଏଟା କାହାକୁ ସଜେଇବ? ନ୍ୟୁମରେଟରକୁ ସଜେଇବ। ଠିକ ସେମିତି ତମେ ତଳ ବାଲାକୁ କ'ଣ ପାଇଁ କେମିତି ସଜେଇବ? 1 plus or minus 1 by x ରେ ସଜେଇବ ଏମିତି, ସରି, x plus or minus 1 by x ରେ ସଜେଇବ। ଏଇଟା କାହାକୁ ସଜେଇବ? ଏଇଟା ଡିନୋମିନେଟରକୁ ସଜେଇବ, ହେଲା। ମୁଁ ସଜେଇକି ଦେଖିଦେବ, ଦେଖିଦିଅ। ଫାଷ୍ଟ କ'ଣ କରିବ? Divide x square on both numerator nm ଲେଖିଛି and denominator dm ଲେଖିଛି, ହେଲା। ଉପରେ ହରି ଦିଅ। ଉପରେ ହେଲେ କେତେ? 1 plus x square divided by x square ହେବ କି ନାହିଁ? ଉପରେ ମୁଁ ହରିଦେଲି x square। ତଳେ ବି ସେମିତି ହରିଦିଅ। ତଳେ କେତେ ଅଛି? X root over of x ର ପାୱାର 4 ଅଛି, ପ୍ଲସ୍ 1 ଅଛି କି ନାହିଁ? ୟାଠାରେ ବି ହରିବା କେତେ? X square ହରିବା କି ନାହିଁ? ଆରାମସେ ହେଇଗଲା। ଏବେ ଦେଖିଦିଅ କ'ଣ କରିବ। Dx ଲଗେଇଲ। ମୁଁ ଏବେ କ'ଣ କରୁଛି ଦେଖିଦିଅ, ଭଲରେ ଦେଖ, ମିଷ୍ଟେକ୍ କରନି। ୟାକୁ ସେପାରେଟ କରିଦିଅ ତ 1 ବାଇ x square ହେଇଯିବ, ପ୍ଲସ୍ x square Bai କେତେ ହେଇଯିବ? X square ହେଇଯିବ। ଗୋଟେ ବି ମୁଁ ସ୍କିପ୍ କରିବିନି। ଏବେ ଦେଖିଦିଅ, ଏଇଠି ମୁଁ x square ଗୋଟେ କମନ କାଢିବି। ଦେଖିଦିଅ, x ରହିଲା ବାହାରେ, ଭିତରେ ମୁଁ କ'ଣ କରୁଛି? X square ଗୋଟେ କମନ କାଢିବି କହିଲେ ଏଠି x square ଗଲେ ଏଠି x square ରହିବ କି ନାହିଁ? ପ୍ଲସ୍ ଏଠି x square ନଥିଲା ତ ମୁଁ ତେଣୁ କରି ଉପରେ ଗୋଟେ x square କରିବି ଆଉ ତଳେ ଗୋଟେ x square କରିବି। ଉପରେ ଗୋଟେ x square common କାଢିଛି, ହେଲା। ତଳେ ଗୋଟେ କେତେ ଅଛି? X square ଅଛି କି ନାହିଁ? Dx। ମୁଁ କାହିଁକି ଏଠି x square common କାଢିଲି? କାରଣ ଏବେ ମୁଁ ରୁଟ୍ ୟାଠାରେ ଲଗେଇବି, ରୁଟ୍ ୟାଠାରେ ଲଗେଇବି। ଉପରେ କ'ଣ ଅଛି? ଏଟା କାଟିବ କି ନାହିଁ? ତ 1 ପ୍ଲସ୍ 1 ବାଇ କେତେ ରହିବ? X square ରହିବ। ବାଇ ତଳେ କେତେ ଅଛି? X ଅଛି। ଭଲରେ ଧ୍ୟାନ ଦିଅ। ଏବେ ତମେ କ'ଣ କରିବ ଦେଖିଦିଅ, ଏଇ x square route ଲଗେଇ ଦିଅ। ୟାଠାରେ ରୁଟ୍ ଲାଗିଲେ ଇଏ ଇଏ କ୍ୟାନସଲ ହେଇଯିବ କି ନାହିଁ? ଖାଲି x ରହିବ। ତ ସେଇ x ଏଇ x ଗୁଣି କେତେ ହେଇଯିବ? ଇଏ x square ହେଇଯିବ। କିନ୍ତୁ ଏଇ ରୁଟ୍ଟା କେବଳ ୟା ପାଇଁ ନାହିଁ, ରୁଟ୍ଟା ୟା ପାଇଁ ବି ଅଛି। ରୁଟ୍ ଭିତରେ କିଏ ରହିବ? X square plus 1 by x square ରହିବ କି ନାହିଁ? ବାଇ ତଳେ କେତେ ଅଛି? X square. ଏବେ ଏଇ ଦୁଇଟା ମଣିଷକୁ ଉଡ଼େଇ ଦିଅ, ହେଲା। ଏବେ ଦେଖିଦିଅ କ'ଣ କରିବ। 1 ପ୍ଲସ୍ 1 ବାଇ କେତେ? X square. ତଳେ କେତେ ଅଛି? ତଳେ ଅଛି root over of x square plus କେତେ? 1 ବାଇ x square, ହେଲା। ଏବେ ତମେ କ'ଣ କରିବ ଦେଖିଦିଅ। ଏଇଟା ତମେ ଏମିତି ବି କରିପାରିବ, 1 ବାଇ x ର ସ୍କୋୟାର ବି କରିପାରିବ। ଏବେ ଗୋଟେ ଧ୍ୟାନ ଦିଅ, ଏଠି ଗୋଟେ ଜିନିଷ ନୂଆଟା ଆମେ କରିବା। କ'ଣ? ଯଦି ଉପରେ ପ୍ଲସ୍ ଆସିଲା, if ନ୍ୟୁମରେଟର, ମୁଁ nm ଦେଇଛି ହେଲା ସର୍ଟରେ, nm ଯଦି ପଜିଟିଭ ଆସିଲା ତାହେଲେ ତମେ, ପଜିଟିଭ ମାନେ ଉପରେ ଯଦି ପ୍ଲସ୍ ଆସିଲା, ତାହେଲେ ତମେ କ'ଣ କରିବ? A minus b ର ହୋଲ ସ୍କୋୟାର ସଜେଇବ। କୋଉଠି? ଡିନୋମିନେଟରରେ। Dm ଲେଖିଛି, ବୁଝ ଭଲରେ। ଯଦି ଉପରେ ପ୍ଲସ୍ ଆସିଲା, ତଳେ କ'ଣ କରିବ? ମାଇନସ୍ ସଜେଇବ। ଯଦି ଉପରେ ମାଇନସ୍ ଆସିଲା, ତଳେ କ'ଣ କରିବ? ପ୍ଲସ୍ ସଜେଇବ। ଜଷ୍ଟ ଅପୋଜିଟ ହେଲା। ଇଏ a square value ଅଛି, b square value ଅଛି। ମତେ ଖାଲି କ'ଣ ଦରକାର? 2ab ଦରକାର କି ନାହିଁ? ଦେଖ, ସେଟା ଆମେ ଆଣିବା। ଏବେ ଦେଖିଦିଅ ମୁଁ କ'ଣ କରୁଛି। ଏମିତି କରିବି, ଦେଖିଦିଅ। ଇଏ ହେଲା 1 ପ୍ଲସ୍, ଇଏ ଦେଖ 1 ବାଇ x square. ଏଠି ଜାଗା ହବନି ବୋଧେ, ମୁଁ ଏ ସାଇଡରେ କରିଦେଉଛି, ହେଲା। ଦେଖିଦିଅ, ଇଣ୍ଟିଗ୍ରେସନ ଉପରେ ଅଛି 1 ପ୍ଲସ୍ 1 ବାଇ କେତେ? X square. ଧ୍ୟାନ ଦିଅ, ଏବେ ଏଟାକୁ ଆମେ a plus b ର ହୋଲ ସ୍କୋୟାର ସଜେଇବା, ତା ମାନେ x ର ସ୍କୋୟାର ହବ। ସରି, ପ୍ଲସ୍ କରିବାନି, ଉପରେ ପ୍ଲସ୍ ଅଛି, ତଳେ ମାଇନସ୍ କରିବା, ହେଲା। ଜଷ୍ଟ ଅପୋଜିଟ। ପଜିଟିଭ ହେଲେ ମାଇନସ୍ କରିବ, ଉପରେ ଯଦି ନେଗେଟିଭ ଅଛି ତାହେଲେ ପ୍ଲସ୍ କରିବ, ହେଲା। ଏବେ ଆମେ କ'ଣ କରିବା? A minus b ର ହୋଲ ସ୍କୋୟାର ସଜେଇବା କି ନାହିଁ? ଇଏ ହେଲା a square, ଇଏ ହେଲା b square ଅଛି। ଆମକୁ କ'ଣ ଦରକାର? ମାଇନସ୍ 2ab ଦରକାର। ତ ମୁଁ କ'ଣ କରିବି? ମାଇନସ୍ 2a ବୋଲେ କିଏ ରେ? X କି ନାହିଁ? X ପକାଅ। B ବୋଲେ କିଏ? 1 by x। ଇଏ ହେଲା a square, ଇଏ ହେଲା b square। ଆମେ ଏଠି b ର ଭ୍ୟାଲୁ ଲେଖିବା କି ନାହିଁ? B ର ଭ୍ୟାଲୁ କେତେ? 1 by x। Plus ଏଟା କେତେ ଅଛି? ପ୍ଲସ୍ 1 by x ର ହୋଲ ସ୍କୋୟାର ଅଛି। ଆମେ ଏଇ ଜାଗାରେ ନୂଆ ଜିନିଷ କଣ ଏଡ୍ କରିଛୁ? ମନେ ପକା, କଣ ଏଡ୍ କରିଛୁ? X square ଆଗରୁ ଥିଲା, 1 by x square ଆଗରୁ ଥିଲା। ଆମେ ଏଇ ନୂଆ ଜିନିଷ ଏଡ୍ କରିଛୁ କି ନାହିଁ? ମାଇନସ୍ କରିଛୁ। ତା ମାନେ ଆମକୁ ଗୋଟେ ପ୍ଲସ୍ କରିବାକୁ ପଡିବ। 2x 1 by କେତେ? X। ଆଉ ଗୋଟେ ଏଡ୍ କରିବାକୁ ପଡିବ। ଏବେ ଦେଖିଥାଅ, ଏଇ ଜିନିଷଟା କଣ ହେଲା? A square minus 2ab plus b square ହେଲା କି ନାହିଁ? ତା ମାନେ 1 plus 1 by x square by ଇଏ ହେଲା କେତେ? X minus x minus 1 by x ର କଣ ଆସିଲା? ହୋଲ ସ୍କୋୟାର ଆସିଲା। ଏତିକି ଜିନିଷଟା ଏତିକି। କିନ୍ତୁ x ଟା x x କାଟିକି ଏଠି କେତେ ଅଛି? ପ୍ଲସ୍ 2 ଗୋଟେ ଏକ୍ସଟ୍ରା ରହିଲା, dx। ଏମିତି ଆମେ କଣ ପାଇଁ କଲୁ? ଏବେ ଦେଖିଦିଅ, ଏଇଟା ହିଁ ମୁଁ କହିଲି, ଯଦି ଉପରେ ଯଦି ନ୍ୟୁମରେଟରରେ ଯଦି ପ୍ଲସ୍ ଆସିଲା, ତମେ 1 plus 1 by x square ସଜେଇବ କହିଥିଲି, ସଜେଇ ସାରିଛ। ତମେ କଣ କରିବ? ତଳେ x plus ନହେଲେ ମାଇନସ୍ 1 ବାଇ x ସଜେଇବ। ଆମେ କୋଉଠି ସଜେଇଲୁ? ମାଇନସରେ। କଣ ପାଇଁ ସଜେଇଲୁ? ଉପରେ ପ୍ଲସ୍ ଅଛି, ତେଣୁକରି ମାଇନସରେ ସଜେଇଲୁ। ଉପରେ ଯଦି ମାଇନସ୍ ଆସିଥାନ୍ତା, ମୁଁ ପ୍ଲସରେ ସଜେଇଥାନ୍ତି। ହେଲା, ଧ୍ୟାନ ଦିଅ ଏଟା, କାରଣ ଏଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଲା। ଏବେ ଦେଖିଦିଅ, ତମେ କଣ କରିବ? ତଳେ ଯିଏ ଅଛି, ମାନେ ଏଇ ଯୋଉ ସ୍କୋୟାର ଭିତରେ କିଏ ଅଛି, ତାକୁ କିଛି ଗୋଟେ ନେଇଯାଅ। ମୁଁ କଣ କରୁଛି? Let x minus 1 by x କୁ ମୁଁ t ନେଇଗଲି। X ର ଡେରିଭେଟିଭ କେତେ? 1 କି ନାହିଁ? ମାଇନସ୍ ତା ବାଟରେ ରହିଲା। କିନ୍ତୁ ମୁଁ ଯେତେବେଳେ 1 by x ର ଡେରିଭେଟିଭ କାଢିବି, ଇଏ 1 by x square ହେଇଯିବ ମାଇନସ୍। ବୁଝିଲା କି ନାହିଁ? ଖାଲି ୟାର ଡେରିଭେଟିଭ କେତେ ହବ ରେ? 1 by x ର ଡେରିଭେଟିଭ ହେଲା ମାଇନସ୍ 1 by x square। ସେ କାନି dx equal ସେ କାନି କେତେ ଆସିବ? Dt କି ନାହିଁ? ମାଇନସ୍ ମାଇନସ୍ କଣ ଯିବ? Plus. 1 plus 1 by x square dx ବଦଳରେ କାହାକୁ ଆଣିବ? Dt। ବୁଝିଲା ଆକ୍ଚୁଆଲି କଣ ପାଇଁ ଆମେ ମାଇନସ୍ ସଜାଉଛୁ? କାରଣ ମାଇନସ୍ ନେଲେ ଉପରେ କଣ ଆସିବ? ପ୍ଲସ୍ ଆସିବ। ଡେରିଭେଟିଭ ବେଳକୁ ଆସିଲା କି ନାହିଁ ପ୍ଲସ୍? ତାମାନେ ଆମେ ଆକୁ ଦେଇପାରିବା, ଇଏକୁ ଦେଇଦେବା, ୟା ବଦଳରେ ଟି ପକେଇବା ଆରାମସେ ବିନ୍ଦାସରେ। ଏ ପକାଅ, ଉପରେ ଆମେ dt ପକେଇ ପାରିବା, ତଳେ root over of t square plus କେତେ? ୟାକୁ ରୁଟ୍ 2 କରିକି ସ୍କୋୟାର କରିପାରିବା ନା ହବନି? ଏବେ ରିସେଣ୍ଟଲି ଯୋଉ ଫର୍ମୁଲା ୟୁଜ କଲୁ, ସେଟା ହିଁ ପକେଇବା, କାରଣ ଫାର୍ଷ୍ଟ ହେଲା କନଷ୍ଟାଣ୍ଟ, ତାପରେ ଭେରିଏବଲ, ସରି, ଫାର୍ଷ୍ଟ ଭେରିଏବଲ, ତାପରେ କନଷ୍ଟାଣ୍ଟ ଅଛି। ପକାଅ। ଆମେ କଣ କଲୁ? Ln t plus root over କେତେ ହବ? T square plus root 2 ର ସ୍କୋୟାର କି ନାହିଁ? ପ୍ଲସ୍ କେତେ? ସି। ଏବେ ତମେ ଏଟା କହିପାରିବ, ଟି ଜାଗାରେ ଟି ର ଭ୍ୟାଲୁ ପକାଅ। ଆମେ ଟି କାହାକୁ ନେଇଛୁ ବେଟା? ଆମେ ଟି ର ଭ୍ୟାଲୁ ଏଟା ନେଇଛୁ କି ନାହିଁ? ପକାଅ। ଇଏ ହେଇଗଲା ଲନ୍, ଇଏ ହେଲା x minus 1 by କେତେ? X। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, ରୁଟ୍ ଓଭର ଅଫ ଏ ଟି ଜାଗାରେ ଭ୍ୟାଲୁ ଏଟା ପକେଇବ, x minus 1 by x ର ହୋଲ ସ୍କୋୟାର ପ୍ଲସ୍ କେତେ? 2। ହେଲା। ଏଇ ଜିନିଷଟା, ଉପର ଜିନିଷଟାକୁ ମୁଁ ଲିଖେଇ ଦେଉଛି, ଲିଖଉଛି ନା ଏଇ ଜିନିଷଟାକୁ। ଦେଖିବ ଏବେ ମୁଁ କଣ କରୁଛି। ଦେଖିଦିଅ, ଏଇ ଜିନିଷଟାକୁ ଭାଙ୍ଗି ଭାଙ୍ଗି ଆମେ ଏଇ ଜିନିଷକୁ ଆଣିଛୁ କି ନାହିଁ? ମାନେ ତମେ ନର୍ମାଲି ଭାବ, ଏଇ ଜିନିଷକୁ ଆକା ଭାଙ୍ଗି ଭାଙ୍ଗି ଆମେ ଏଇଟାକୁ ଆଣିଛୁ କି ନାହିଁ? ତ ଆମେ ୟା ବଦଳରେ ସିଧା ଆକୁ ଲେଖିପାରିବା କି ନାହିଁ? ହେଲା, ସିଧା ମୁଁ ଲେଖିଦଉଛି, ଦେଖିଦିଅ, ଘାବରେଇବ ନାହିଁ, ସାଇଜରେ ଲେଖିବ। ହେଲା, ମୁଁ କହୁଛି ଯେ ଦେଖିଦିଅ, ଆମେ ଏଇ ଜିନିଷକୁ ଭାଙ୍ଗି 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 ଏଇ ଜିନିଷ କଲୁ କି ନାହିଁ? ସେଇ ଜିନିଷ କାଟି ଆସିଛି ନା ରୁଟ୍ ଭିତରେ? ତ ଆମେ କଣ କରିବା? ସେଇ ଜିନିଷକୁ ପୁନର୍ବାର ଏଟା ରିପିଟ କରିପାରିବା କି ନାହିଁ? କରିପାରିବା। ହେଲା, ମୁଁ କରିଦେଉଛି, ଦେଖିଦିଅ, ଏଟା ଲିଭାଉଛି। ଦେଖିଦିଅ, ଏଠି କେତେ ଅଛି? ଲନ୍, ଏଟା ଗୁଣି ଦିଅ, ଇଏ ହେଲା x square minus 1 ହେଲା ବାଇ x ହବ, ପ୍ଲସ୍ ଇଏ ସେ ରିପିଟ ହେଇଯିବ, ଏତିକି ଏକା ଲେଖିଦେବ, କେତେ? Root over of x square, ଇଏ ହେଲା 1 ବାଇ କେତେ? X square plus କେତେ? C। ଏଟା ଗୁଣିବ କହିଲେ ଇଏ ହେଇଯିବ, ଦେଖିଦିଅ, ଇଏ ପୁରା ବି ହେଇଯିବ। ଉପରେ ଆମେ ଯାହା ଏଇଟା ଆସିବ, ଦେଖିବ, ଇଏ କେତେ ଆସିବ? Ln x square minus 1 by କେତେ? X plus, ଏଟା କରିବ କହିଲେ ଇଏ ଆସିବ କେତେ? X ର ପାୱାର 4 ଆସିବ, ପ୍ଲସ୍ କେତେ? 1 ବାଇ କେତେ? X ର ପାୱାର 2 ଆସିବ ନା? ପ୍ଲସ୍ କେତେ? C। ଏବେ ଦେଖିଦିଅ, ଇଏ ରୁଟଟା ତଳେ ଲାଗିବ କହିଲେ ଇଏ କାଟିଯିବ, ଲନ୍ ଆଉ x କୁ x ରହିବ, ତ LCM x ଯିବ। ଏଠି ଅଛି କେତେ? X square plus, sorry, plus ତ ନାହିଁ, କେତେ? ମାଇନସ୍ 1 ଅଛି। ତାପରେ ପ୍ଲସ୍ ଏଠି କେତେ ହବ? ରୁଟ୍ ଓଭର ଅଫ୍ ଇଏ ହେଲା x ର ପାୱାର 4 ପ୍ଲସ୍ 1।
ଓକେ, ଏତିକି ହେବ ତମର କ'ଣ ଆନ୍ସର। ଟିକେ ମ୍ୟାଚ୍ କରିଦେବା, ହେଲା, ଠିକ ଅଛି, ହେଲା। ବିଟ୍ ନମ୍ବର 3 ଦେଖିଦିଅ। ବିଟ୍ ନମ୍ବର 3 କ'ଣ କରିବା? ଇଣ୍ଟିଗ୍ରେସନ ଅଛି, ରୁଟ୍ ଓଭର ଅଫ୍ ଉପରେ ଅଛି x minus 1, ତଳେ ରୁଟ୍ ଓଭର ଅଫ୍ ଅଛି 2x plus 1 dx ହେଲା। ଏଟା ଟୋଟାଲ ରୁଟ୍ ଲାଗିଛି, କିନ୍ତୁ ଉପରେ ରୁଟ୍ ତଳେ ରୁଟ୍ ଲେଖିପାରିବ। ଏବେ ତଳ ବାଲା କିଛି ଗୋଟେ ନେଇଯିବ, ଦେଖିଦିଅ। ଲେଟ୍ 2x plus 1 କୁ ଆମେ କ'ଣ ନେଇଯିବା? T square ନେଇଯିବା, କାରଣ ଇଏ ରୁଟ୍ ଭିତରେ ଅଛି ଆଉ ଲିନିୟର ବି ଅଛି। ଏବେ ଦେଖିଦିଅ, ୟାର ଡେରିଭେଟିଭ 2 dx ଆସିବ, ସେখানে 2t dt ଆସିବ। 2 2 କ୍ୟାନସଲ ହେଇଯିବ, ତ dx equal କେତେ ଆଣିବ? ଓନ୍ଲି t dt ଆଣିବ। ଆଉ ଉପରେ x ର ଭ୍ୟାଲୁ ଦରକାର କି ନାହିଁ? X ର ଭ୍ୟାଲୁ କାଢିବ ଏଠି। X ର value 2x equal to t square minus 1 ଆସିବ। X ର ଭ୍ୟାଲୁ ଆସିବ t square minus 1 by କେତେ? 2 ଆସିବ। ଏଟା ଖାଲି ଭ୍ୟାଲୁ ପକେଇଦେବା। ଦେଖିଦିଅ, ରୁଟ୍ ଓଭର ଅଫ୍ ଇଏ ହେଇଗଲା, କେତେ ହେଇଯିବ? X ଜାଗାରେ t square minus 1 by କେତେ? 2 ପକେଇବା। ଏଟା କାହା ଜାଗାରେ ପକେଇଲୁ? X ଜାଗାରେ। ମାଇନସ୍ କେତେ? 1 ଅଛି କି ନାହିଁ? ତାପରେ ଦେଖିଦେବ, ଇଏ ହେଇଗଲା ବାଇ ତଳକୁ କ'ଣ ନେଇଛ? ଟି ସ୍କୋୟାର ନେଇଛ। ଟି ସ୍କୋୟାର ନେଲ, ରୁଟ୍ ଲାଗିଲା। ଆଉ ଆମେ କାହାକୁ ଆଣିବା? ଟି dt କୁ ଆଣିବା କି ନାହିଁ? Dx ବଦଳରେ ଏତିକି ଧରିକି ଆଇବା। ବୁଝିଲା ମୁଁ କ'ଣ କଲି? X ର ଭ୍ୟାଲୁ ଏଠି କାଢିବ, 1 କୁ ନେଲେ ସେକେଣ୍ଡ ମାଇନସ୍ ହେଇଗଲା, 2 ଟାକୁ ଡିଭାଇଡ କରିଦେବ। ଏବେ ଦେଖିଦିଅ, ଏଟାକୁ ଟିକେ ସଲ୍ଭ କରିଦିଅ ଉପରେ ଉପରେ। ତ ଇଏ ହେଇଗଲା ରୁଟ୍ ଓଭର ଅଫ୍, ୟାକୁ ୟା ସହିତ ଗୁଣିଲେ କେତେ ଆସିବ? ଟି ସ୍କୋୟାର ତ ଆସିବ। 2 ଇଏ ମାଇନସ୍ 2 ମାଇନସ୍ 1 ହେଇଯିବ, ବାଇ କେତେ? 2 କି ନାହିଁ? ଆଉ ଦେଖିଦିଅ, ଇଏ କାଟିଲା, ଟି ଟି ବି କାଟିଗଲା, ସିଧା dt ରହିବ। 1 ବାଇ ଇଏ ଗୋଟେ ଦେଖିଦିଅ, ଇଏ ରୁଟ୍ ବି ଲାଗିବ କି ନାହିଁ? ତଳେ ରୁଟ୍ ଲାଗିବ, ତ 1 ବାଇ ରୁଟ୍ 2 କନଷ୍ଟାଣ୍ଟ ବାହାରକୁ ଆସିଲା। ଇଣ୍ଟିଗ୍ରେସନ ଅଫ୍ ଭିତରେ କିଏ ରହିଲା? ଟି ସ୍କୋୟାର ହେଲା। ଇଏ ମାଇନସ୍ କେତେ ରହିବ ରେ? ମାଇନସ୍ ରହିବ ତମର 3, ନହେଲେ ରୁଟ୍ 3 ବି କହିପାରିବ, ରୁଟ୍ 3 ର ସ୍କୋୟାର ବି କରିଦିଅ, ସରି, dt, ହଁ, dt। ଏବେ ଇଏ ଫର୍ମୁଲା ପଡ଼ିଲା, ମନେ ଅଛି? ସେଇ ଫର୍ମୁଲା ପକେଇ ଦିଅ। ଦେଖିଦିଅ, 1 ବାଇ ରୁଟ୍ 2 ରହିଲା, ହେଲା। X ବାଇ 2 ହବା କଥା ଫାଷ୍ଟ। X ବୋଲେ କିଏ? T। ତ ଫାଷ୍ଟ ହବ t Bai କେତେ? 2। ଆଉ ଯାହା ଅଛି ତାହା ଲଗେଇ ଦିଅ। କେତେ ଅଛି ରେ? T square minus କେତେ ଅଛି? ଇଏ ମାନେ 3 ହିଁ ଅଛି, 3 ହିଁ କରିଦିଅ। ତାପରେ ପ୍ଲସ୍, ପ୍ଲସ୍ ଲାଗିବ ନା ମାଇନସ୍? ମାଇନସ୍ ଲାଗିବ। Minus a square by 2, a square ମାନେ 3 ବାଇ 2 ହିଁ ହବ। 3 ବାଇ କେତେ? 2। ତାପରେ ଲନ୍ ବାଲା ହବ ଏଠି, ln t plus root over of t square minus ଯାହା ଅଛି, ରୁଟ୍ 3 ର ସ୍କୋୟାର ମାନେ ଖାଲି ରୁଟ୍ 3 ଲେଖିଲେ ବି ଚଳିଯିବ, ପ୍ଲସ୍ କେତେ? ସି। ଏବେ ତମେ ଏଇଟା ଖାଲି ସଜେଇ ଦିଅ। ଇଏ ହେଇଗଲା t by 2 root 2, ଇଏ ହେଇଗଲା root over of t square minus 3 minus 3 by 2, ln ହେଇଗଲା t plus root over of t square minus 3 plus କେତେ? C। ଆମେ t ର ଭ୍ୟାଲୁ ପକେଇଲେ ଇଏ ରୁଟ୍ ହେଇଯିବ ଏକାନି ଗଲେ, ତ ହେଇଗଲା root over of 2x plus 1 ହେଇଯିବ ବାଇ କେତେ? 2 ରୁଟ୍ 2 ହେଇଯିବ। ଆଉ ଭିତରେ ବି କରିଦେବ ରୁଟ୍ 2। ଏତିକି ପକେଇଦେବ କି ନାଇଁ? ଟି ବଦଳରେ ପକେଇଦେବ କହିଲେ ଏତିକି ହିଁ ରହିବ। ସରି, ଟି ସ୍କୋୟାର ବଦଳରେ ସିଧା ଭ୍ୟାଲୁ ପକେଇଦେବ, ରୁଟ୍ ଆଉ କୁଆଡ଼େ ରହିବ? ହଁ, ରୁଟ୍ ଅଛି ନାଇଁ? ରୁଟ୍ ରହିଲା। ଟି ସ୍କୋୟାର ବଦଳରେ ଏତିକି ଭ୍ୟାଲୁ ପକେଇବ, 2x plus 1 minus କେତେ? 3। ତାପରେ ଦେଖିଦିଅ, ଇଏ ହେଲା ମାଇନସ୍ 3 ବାଇ 2 ରହିଲା, ଲନ୍ ଟି ବଦଳରେ ଏତିକି ଭ୍ୟାଲୁ ପକେଇବ, ରୁଟ୍ ଓଭର କେତେ? 2x plus 1। ତାପରେ ପ୍ଲସ୍ ଏଇଠି ପୁଣି ଥରେ ପକେଇବ, ଏତିକି ହିଁ ପକେଇବ, ତ 2x plus 1 minus 3 plus c। ୟାକୁ ସମାଧାନ ଟିକେ କରିଦେବ। ଇଏ ହେଇଯିବ 2x plus 1 2 root 2 ହେଲା। ଇଏ ହେଇଗଲା ରୁଟ୍ ଓଭର ଅଫ୍, ଇଏ ହେଇଗଲା କେତେ? 2x, ଇଏ ହେଇଗଲା ମାଇନସ୍ 2 ହେଇଯିବ। ତାପରେ ଇଏ ହେଇଗଲା, ହଁ, ତାପରେ ଦେଖିଦେବ ଲନ୍ ଇଏ root over of 2x plus 1 ରହିଲା, ପ୍ଲସ୍ ୟାକୁ ବି ସେମିତି କରିପାରିବ। ଇଏ କେତେ ହେଇଯିବ? 2x minus 2 plus କେତେ? ସି ହେଲା। ଦେଖିଦେବ ଆନ୍ସର କେତେ ଆସୁଛି ଏଠି। ହୁଏତ ଟିକେ ମ୍ୟାଚ୍ କରିନଥିବ। ସେ କ'ଣ କରିଛି? ଏଇ ଜିନିଷକୁ ୟା ସହିତ ପୁଣି ଥରେ ଗୁଣି ଦେଇଛି, ହେଲା, ନହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ହେଇଯିବ। ହଉ, ଆନ୍ସରଟା ଠିକ୍ ଅଛି, ହେଲା, ନୋଟ୍ କରିଦେ ଏଟା। ଆନ୍ସରଟା ଠିକ୍ ଅଛି, ଟିକେ ମ୍ୟାଚ୍ କରିନି, ହେଲା, ଚଳିଯିବ। ଏତିକି ଆନ୍ସର କଲେ ବି ଠିକ୍ ଅଛି।
ଦେଖିଦିଅ, ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ଲାଷ୍ଟ ବିଟ୍, ସେଟା ବି ସରେଇଦେବା ଆଜି। ଦେଖିଦିଅ, ଲାଷ୍ଟ ବିଟ୍, ବିଟ୍ ନମ୍ବର କେତେ? IV ନା? ବିଟ୍ ନମ୍ବର IV ଦେଖିଦିଅ କ'ଣ କହିଲା ଏଠି। ତମର ଉପରେ ଅଛି x Bai ତଳେ ଅଛି root over of a square minus x square, ଆଉ ଗୋଟେ ଦେଇଛି x square minus b square, ହେଲା। ତାପରେ dx। ବହିରେ ହିଣ୍ଟସ୍ ଦେଇଛି, ବଟ୍ ଏକ୍ଜାମରେ ହିଣ୍ଟସ୍ ଦେବ ନାହିଁ, ତେଣୁକରି ଆମେ ହିଣ୍ଟସକୁ ବି ଫଲୋ କରିବାନି, ନିଜ ଇଚ୍ଛାରେ ନେଇଯିବା, ହେଲା। ଚିନ୍ତା କରନି କିଛି ବି। ଦେଖିବ ମୁଁ କ'ଣ କରିବି, ତମେ ୟାକୁ ନହେଲେ ୟାକୁ ଟି ସ୍କୋୟାର ଜଣକୁ ନେବାକୁ ପଡ଼ିବ ବହି ଅନୁସାରେ। ଲେଟ୍ ଏଠି ଆମେ କ'ଣ କରିବା, x square minus b ସ୍କୋୟାରକୁ ଆମେ ଟି ସ୍କୋୟାର ନେଇଯିବା। ୟାର ଡେରିଭେଟିଭ 2x ଆସିବ କି ନାହିଁ? Dx equal to ସେକାନି 2t dt ଆସିବ। B derivative constant 0 ହେଲା। X dx equal କାହା ଦେବ? T dt। ତ ଆଣିଦିଅ। ପୁଣି ଏଠି x ର ଭ୍ୟାଲୁ ଲେଖିବ। X ଅଛି, x square ଅଛି ନା? X square value କେତେ ଆସିବ ରେ? ୟାକୁ ସେକା ନେଇଯାଅ। X square value କେତେ ଆସିବ ତମର? B square, ସରି, ଫାଷ୍ଟ କ'ଣ ଟି ସ୍କୋୟାର ଥିଲା ନା ଆଗ, ସେକାନି ଇଏ ଗଲେ ସେখানে ପ୍ଲସ୍ ହେଇଯିବ, ପ୍ଲସ୍ କେତେ? B square ହେଇଯିବ। କାହା ବଦଳରେ? ମାନେ ଦେଖିଦ, x square minus b square equal to t square ନେଇଛୁ କି ନାହିଁ? ଆମକୁ x square value ଦରକାର, ଏଠି x square ରହିବ ନା, ତେଣୁକରି ଏখানে ଗଲେ ପଜିଟିଭ ହେଇଯିବ, ପ୍ଲସ୍ ହେଇଗଲା। X dx ବଦଳରେ କାହାକୁ ଆଣିବ? T dt ଧରିକି ଆଇଲ ଖୁସିରେ। ପୁଣି ଥରେ ax square କୁ ax square ରହିଲା, ସରି, a square minus, ଏବେ କ'ଣ କରିବ? ୟା ଜାଗାରେ ଭ୍ୟାଲୁ ପକେଇଦେବ। X ଜାଗାରେ କେତେ ପକେଇବ? ଏଟା t square plus କେତେ? B ର ସ୍କୋୟାର ହେଲା। ତାପରେ ଏଇ ଜିନିଷକୁ ଆମେ କ'ଣ ନେଇଛୁ? ଏଠି ଇଣ୍ଟୁ ଲାଗିଛି, ହେଲା, ଏଠି ଇଣ୍ଟୁ ଲାଗିଛି, ଏମାନେ ଅଲଗା ହେଲା, ଏମାନେ ଅଲଗା। ପୁଣି ଏଇଠି ବି ରୁଟ୍ ଲାଗିବ କି ନାହିଁ? ରୁଟ୍ ଲାଗିବ। କେତେ ଲାଗିବ? ୟାକୁ ଆମେ ଟି ସ୍କୋୟାର ନେଇଛୁ, ଆଉ ଇଏ ଇଏ କାଟିଯିବ, ତ ଇଏ ଇଏ ବି କାଟିଯିବ। ଉପରେ ହେବ କେତେ? Dt by root over of ଇଏ ହେଲା ଏ ସ୍କୋୟାର, ୟାକୁ ନେଇଯିବ, ମାଇନସ୍ ହବ, ଇଏ କେତେ? B square minus t square ହେଲା। ଦେଖିବ ଏଟା, ଦେଖିଦେବେ କ'ଣ କରିବ, ୟାକୁ କ'ଣ କରିବ ଦେଖିଦିଅ। Dt by root over of ଏଟାକୁ ଆମେ କହିପାରିବା a square minus b square, ୟାକୁ ଛୋଟିଆ ରୁଟ୍ ଗୋଟେ ଦେଇକି ସ୍କୋୟାର କରିପାରିବା, ମାଇନସ୍ କେତେ? T square. ଏବେ କାହାର ଫର୍ମୁଲା ଏଟା? ସାଇନ୍ ଇନଭର୍ସ x ର ଫର୍ମୁଲା ହେଲା କି ନାହିଁ? ସିଧା ପକେଇ ଦିଅ ସାଇନ୍ ଇନଭର୍ସ x ର formula. Sin inverse x by x ବୋଲେ କି ଆମର t, ତ t by a, a ବୋଲେ କି ଏଟା କି ନାହିଁ? ତ root over of a square minus କ'ଣ? B square plus କେତେ? C ହେଲା। ଦେଖିବ ଏଠି ତମର ଏଇଟା ଦେଖିଦେବ, sin inverse ଉପରେ ଆମର t ର ଭ୍ୟାଲୁ କାଢିବ କଲେ କେତେ ଆସିବ ତମର? ଇଏ x square minus b square root over ଆସିବ କି ନା? ଏଇଟା ଏଇଠି ଆସିବ କହିଲେ। ତାପରେ ବାଇ ତଳେ ଆମର କେତେ ଅଛି? ଏଟା ତମର a square minus b square root over ଆସିଲା, ପ୍ଲସ୍ କେତେ? C। Okay, ବୁଝିଲ କି ନା ମୁଁ କ'ଣ କଲି? ଖାଲି ଟି ର ଭ୍ୟାଲୁ ପକେଇଲି। ଟି ସ୍କୋୟାର ନେଇଛୁ ନା, ଏକା ନେଇଗଲେ ସେଟା ରୁଟ୍ ହେଇଯିବ। ଆଉ ତମେ ଜାଣିଛ ଏଟା ଟି ବାଇ ଏ ହବ, ଏକ୍ସ ବାଇ ଏ କି ନା? ଏଟା ସାଇନ୍ ଇନଭର୍ସ x ର ଫର୍ମୁଲା ଦେଖିଯାଅ, ସେଟା ମ୍ୟାଚ୍ କରୁଛି କି ନା। ଦେଖିଲ, ମ୍ୟାଚ୍ କରୁଛି, ହେଲା। ଏଟା ଖାଲି ଟୋଟାଲ ରୁଟ୍ ଦେଇଛି, sin inverse root over of x square minus b square ଗୋଟେ ଦେଇଛି, ଆଉ ତଳେ ଦେଇଛି a square minus b square ଗୋଟେ ଦେଇଛି, ସେଇ ସେମ୍ ହିଁ ପ୍ଲସ୍ କେତେ? C ଦେଇଛି। ଓକେ, ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 5 ର ବିଟ୍ ନମ୍ବର ଲାଷ୍ଟଟା IV ଟା। ଆଜି ଆମେ କ'ଣ କଲୁ? ତମର ଏକ୍ସରସାଇଜ ଆମେ G କୁ କମ୍ପ୍ଲିଟ୍ କଲୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଯାହା ବି ବେସିକ୍ ଜିନିଷ ଦରକାର ଅଛି, ସ୍ପେଶାଲ ଇଣ୍ଡିକେସନ ଫର ଏକ୍ସରସାଇଜ କେତେ H, ଯାହା ବି ଦରକାର ହବ, ସେଟା ଆମେ ନେକ୍ସଟ ଭିଡ଼ିଓ କମ୍ପ୍ଲିଟ୍ କରିବା, ତା ସହିତ ଏକ୍ସରସାଇଜ ଷ୍ଟାର୍ଟ କରିବା। Keep learning and keep growing. Thank you.